ଓଡ଼ିଶାର ଟ୍ରାଡ଼ିସନାଲ୍ ଗୁଡ଼ ଆରିସା ପିଠା ଖାସ୍ କରି ଓଡ଼ିଶାରେ ବହୁତ ପ୍ରସିଦ୍ଧ। ଖାଇବାକୁ ମଧ୍ୟ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ବନେଇବା କାହାକୁ ଆସେନା। କେତେବେଳେ ଟାଣ ହେଇଯାଏ ତ କେତେବେଳେ ଛିଣ୍ଡି ଯାଇଥାଏ। କିନ୍ତୁ ଏହି ରେସିପିରେ ମୁଁ ଆପଣଙ୍କୁ ପରଫେକ୍ଟ ଆରିସା ପିଠା ବନେଇ ଦେଖେଇବି। ପିଠା ଉପରେ କ୍ରିସ୍ପି, ଭିତରେ ବହୁତ ନରମ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଷ୍ଟୋର୍ କରି ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ରାନୀଜ ଓଡ଼ିଆ ରୋଷେଇକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏଠି ମୁଁ କଡ଼େଇ ଗରମ ହେବା ପାଇଁ ବସାଇ ଦେଇଛି ଗୁଡ଼ ପାଗ କରିବା ପାଇଁ। ଏଠି ମୁଁ 500 ଗ୍ରାମ ଗୁଡ଼ ନେଇଛି 800 ଗ୍ରାମ ଚାଉଳକୁ। ଯଦି ଆପଣ 1 କିଲୋ ଚାଉଳ ନେବେ, ତାହେଲେ ଏଠି 6ରୁ 700 ଗ୍ରାମ ଗୁଡ଼ ୟୁଜ୍ କରିବେ। ଯଦି ଆପଣ କମ୍ ମିଠା ଖାଉଥିବେ, ତାହେଲେ 1 କିଲୋ ଚାଉଳକୁ 500 ଗ୍ରାମ ଗୁଡ଼ ନେବେ। କିନ୍ତୁ ପରଫେକ୍ଟ ମିଠା ପାଇଁ 1 କିଲୋ ଚାଉଳକୁ 700 ଗ୍ରାମ ଗୁଡ଼ ଠିକ୍ ହେବ। ଏଠି ମୁଁ ଗୋଟେ ଛୋଟ କଟୋରୀ ପାଣି ନେଇଯାଉଛି ଗୁଡ଼ ପାଗ ପାଇଁ। ଗୁଡ଼କୁ ଏମିତି ମୁଁ ଭଲ ଭାବରେ ମେଲ୍ଟ କରିନେଉଛି। ଯଦି ଆପଣ 500 ଗ୍ରାମ ଗୁଡ଼ ନେଉଛନ୍ତି, ତାହେଲେ ଗୋଟେ ଛୋଟ କଟୋରୀ ପାଣି ଦେବେ। ମନେ ରଖିବେ, ଟୋଟାଲି ଅଧିକ ପାଣି ଦେବେନି। ଯଦି ହାଫ୍ କଟୋରୀ ପାଣି ଦେବେ, ତାହେଲେ ଭଲ ହେବ। ଅଧିକ ପାଣି ଦେବା ଦ୍ୱାରା ପିଠା ଟାଣ ହେଇଯାଏ। ଏବଂ ମନେ ରଖିବେ, ଏଠି ଲୁଣ ଟୋଟାଲି ପକାଇବେନି। ସମସ୍ତଙ୍କର ଡାଉଟ୍ ଥାଏ, ଆରିସା ପିଠାରେ ଲୁଣ ପକାଯାଏ କି ନାହିଁ। ନାଇଁ, ଗୁଡ଼ ଆରିସା ପିଠାରେ ଲୁଣ ପକାଯାଏନି। ଲୁଣ ପକାଇବା ଦ୍ୱାରା ପିଠା ଟାଣ ହେଇଯିବ। ଏଠି ମୋର ପାଗ ଅଧା ହେଇଗଲାଣି। ମୁଁ ଏବେ ଚେକ୍ କରିବି ହେଇଛି କି ନାହିଁ। ହାତରେ ଏମିତି ଦେଖୁଛି, ହେଇନାହିଁ। ଅଠା ଅଠା ଟୋଟାଲି ଲାଗୁନାହିଁ, କିନ୍ତୁ ତାର ଭଳିଆ ଆସୁନାହିଁ। ଯଦି ଆପଣ ହାତରେ ନ ଜାଣିପାରିବେ, ତାହେଲେ ଏଇଭଳି ଗୋଟେ ପାଣି ନେଇଯିବେ। ପ୍ଲେଟ୍ ନେଇକି ଆପଣ ଏମିତି ପକାଇବେ, ଦେଖିବେ ଯଦି ଗୋଟା ଗୋଟା ହେଇ ପଡ଼ୁଛି ତାହେଲେ ଠିକ୍। ମୋର ଏଠି ଛିଣ୍ଡା ଛିଣ୍ଡା ହେଇକି ପଡ଼ିଲା, ତାହେଲେ ମୋର ହେଇନାହିଁ। ପୁରା ଚକୋଲେଟ୍ ପରି ପଡ଼ିଲେ, ହାତରେ ଗୋଟା ଭଳିଆ ଉଠି ଆସୁଥିଲେ, ତାହେଲେ ଜାଣିବେ ଆପଣଙ୍କର ଗୁଡ଼ ପାଗ ହେଇଯାଇଛି। ଏଠି ମୁଁ ଚାଉଳକୁ ପାଉଡ଼ର କରିକି ରଖିନେଇଛି। ଦୁଇଟି ଅଲଗା ଅଲଗା ଜାଗାରେ ରଖିଛି। ପ୍ରଥମେ ବଡ଼ ଜାଗାରେ ଥିବା ଚାଉଳ ପାଉଡ଼ର ପକାଇବି, ତାହେଲେ ନହେଲେ ତାପରେ ଛୋଟ କଟୋରୀରେ ଥିବା ପକାଇବି। ପ୍ରଥମେ ମୁଁ ଅରୁଆ ଚାଉଳକୁ ଧୋଇ ଦେଇକି ଭଲ ଭାବରେ ଓଭରନାଇଟ୍ ରଖିଦେଇଥିଲି। ତାପରେ ପାଉଡ଼ର କରିକି ରଖିଦେଇଥିଲି। ସବୁବେଳେ ମନେ ରଖିବେ, ଆରିସା ପିଠା ପାଇଁ ଟିକେ ଅଧିକ ଚାଉଳ ଭିଜେଇକି ରଖିବେ, ଯାହାଦ୍ୱାରା ପିଠା ବହୁତ ନରମ ବନିବ। ମୁଁ ଏବେ ଆଉ ଥରେ ଚେକ୍ କରୁଛି ମୋର ପାଗ ହେଇଛି କି ନାହିଁ। ପାଗ ହେଇଯାଇଛି। ଦେଖନ୍ତୁ, ହାତରେ ମୁଁ ଦେଖାଉଛି, ଏମିତି ତାର ଭଳିଆ ଦେଖାଯିବ, ପୁରା ଅଠା ଲାଗିବ। ଯଦି ନ ଜାଣିପାରିବେ, ତାହେଲେ ମୁଁ ଆଉ ଥରେ ପ୍ଲେଟ୍ରେ ପକାଇ ଦେଖୁଛି। ଦେଖନ୍ତୁ, କେମିତି ଗୋଟା ଗୋଟା ହେଇକି ପଡ଼ୁଛି ଚକୋଲେଟ୍ ଟାଇପ୍ରେ। ହାତରେ କାଢ଼ିଲା ମାତ୍ରେ ଆରାମସେ କାଢ଼ି ହେଉଛି। ହାତରେ ଦେଖନ୍ତୁ, ଏମିତି ଗୋଟା ଗୋଟା ଯେମିତି ଦେଖାଯାଉଥିବ, ତାହେଲେ ଜାଣିବେ ଆପଣଙ୍କ ଗୁଡ଼ ପରଫେକ୍ଟ ପାଗ ହେଇଛି। ତା ପୂର୍ବରୁ କେବେ ବି ଚାଉଳ ପକାଇବେନି, ନହେଲେ ପିଠା ଟୋଟାଲି ଟାଣ ହେଇଯିବ, ଖାଇବାକୁ ଭଲ ଲାଗିବନି। ମୁଁ ଆଉ ଥରେ ଆପଣଙ୍କୁ ପକାଇକି ଦେଖୁଛି। ଏଇଭଳି ଦେଖନ୍ତୁ ହେବା ଦରକାର। ଏବେ ମୁଁ ଗ୍ୟାସ୍କୁ ଫ୍ଲେମ୍କୁ ଅଫ୍ କରିଦେବି। ତାପରେ ମୁଁ ଚାଉଳ ପାଉଡ଼ରକୁ ପକାଇବି। ମନେ ରଖିବେ, ଗ୍ୟାସ୍କୁ ଅଫ୍ କରିକି ହିଁ ଚାଉଳ ପାଉଡ଼ର ପକାଇବେ, ଅନ୍ କରିକି କେବେ ବି ପକାଇବେନି। ଦେଖନ୍ତୁ, ମୁଁ ଏଠି ଅଫ୍ କରିକି ସବୁତକ ଚାଉଳ ଗୁଣ୍ଡ ଏମିତି ଅଳ୍ପ ଅଳ୍ପ ପକାଇ ନେଉଛି। କେବେ ବି ଏକାଥରକେ ପକାଇବେନି, ନହେଲେ ସେ ଗୋଟା ଗୋଟା ରହିଯିବ। ଏମିତି ଗୋଟା ହାତରେ ପକାଉଥିବେ, ଗୋଟା ହାତରେ ଚଲାଉଥିବେ। ଯଦି ଆପଣଙ୍କ ପାଖରେ ଆଉ କିଏ ଥିବ, ତାହେଲେ ଯଦି ଜଣେ ପକାଇଦେବେ, ତାହେଲେ ଆପଣ ଚଲେଇ ନେଉଥିବେ, ବହୁତ ଭଲ ହେବ। ମୁଁ ସବୁତକ ଚାଉଳ ଗୁଣ୍ଡକୁ ଏମିତି ଅଳ୍ପ ଅଳ୍ପ କରି ପକାଉଛି, ମାନେ ଗୋଳେଇ ନେଉଛି, ଯାହାଦ୍ୱାରା ପିଠା ଭଲ ଭାବରେ ଚାଉଳ ଗୁଡ଼ ସହିତ ମିକ୍ସ ହେଇଯିବ। ଏଠି ମୁଁ ସବୁ ଚାଉଳ ଗୁଣ୍ଡକୁ ଏମିତି ପକାଇ ନେଉଛି। ଆଉ ଯେଉଁ ଛୋଟ କଟୋରୀରେ ଥିଲା, ତାକୁ ମଧ୍ୟ ମୁଁ ଅଳ୍ପ ଅଳ୍ପ କରି ଏମିତି ପକାଇ ନେବି। ଯଦି ମୋର ଏଠି ହେଇଯାଇଥାନ୍ତା, ତାହେଲେ ମୁଁ ସେ ଚାଉଳ ପକାଇ ନଥାନ୍ତି, କିନ୍ତୁ ମୋର ଟିକେ ପାଣିଆ ଥିଲା ଏଠି, ସେଥିପାଇଁ ମୁଁ ସବୁତକ ଚାଉଳ ଗୁଣ୍ଡକୁ ପକାଇ ନେଉଛି। ଏଠି ମୁଁ ପିଠାର ବାସ୍ନା ଏବଂ କ୍ରିସ୍ପିନେସ୍ ଆସିବା ପାଇଁ ମୁଁ ଏଠି ଖସଖସ ବା ତିଲି 25 ଗ୍ରାମ ନେଇଥିଲି, ପକାଇ ନେଉଛି। ଯଦି ଆପଣଙ୍କ ପାଖରେ ଖସଖସ ନାହିଁ, ତାହେଲେ ପାନ ମଧୁରୀ ମଧ୍ୟ ଏଠି ପକାଇ ପାରିବେ, ଯାହାଦ୍ୱାରା ପିଠା ବାସ୍ନା ଆସିବ, କ୍ରିସ୍ପି ମଧ୍ୟ ଲାଗିବ। ଏମିତି ଦେଖନ୍ତୁ, ଟେକ୍ସଚର୍ ଏମିତି ହିଁ ରହିବା ଦରକାର, ନା ଅଧିକା ପାଣିଆ ନା ଅଧିକା ବହଳିଆ, ବା ପରଫେକ୍ଟ ଏମିତି ହିଁ ରହିବା ଦରକାର। ଏଠି ଥଣ୍ଡା ହେଲା ପରେ ସିଏ ପାଣି ଟାଣି ନେଇଯିବ ଆଉ ଟିକେ ବହଳିଆ ହେଇଯିବ। ଏଠି ମୁଁ ଅଳ୍ପ ଥଣ୍ଡା କରିବା ପାଇଁ 10 ମିନିଟ୍ ରଖିନେବି। ତା ପୂର୍ବରୁ ମୁଁ ଏଠି ଗୋଟେ ଚାମଚ ଘିଅ ପକାଇ ନେଉଛି।
ଯଦି ଘିଅ ନଥିବ, ତାହେଲେ ଆପଣ ରିଫାଇନ୍ ତେଲ ମଧ୍ୟ ପକାଇ ପାରିବେ। ଘିଅ ପକାଇବା ଦ୍ୱାରା ପିଠାର ବାସ୍ନା ଭଲ ଆସିଥାଏ, ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ, ପିଠା ଛିଣ୍ଡି ବି ନଥାଏ। ତାପରେ ମୁଁ ପିଠାକୁ ଥଣ୍ଡା ହେବା ପାଇଁ ଏଠି 10 ମିନିଟ୍ ଛାଡ଼ିଦେବି। ଏଠି ମୁଁ କଦଳୀ ପତ୍ର ନେଇଯାଇଛି ପିଠା ଏଠି ପକେଇକି ରଖିବା ପାଇଁ। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ନଥିବ, ତାହେଲେ ଆପଣ ପ୍ଲାଷ୍ଟିକ୍ ଜରି ୟୁଜ୍ କରିପାରିବେ। ପ୍ରଥମେ ମୁଁ ଏଠି କଦଳୀ ପତ୍ର ଧୋଇ ନେଇଥିଲି ଭଲ ଭାବରେ। ତାପରେ ମୁଁ ଏଠି ରିଫାଇନ୍ ତେଲ ପକେଇକି ହେଉଛି। ଯଦି ରିଫାଇନ୍ ତେଲ ନ ପକାଉଛନ୍ତି, ତାହେଲେ ଘିଅ ବି ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଭଲ ଭାବରେ ଦେଖନ୍ତୁ, ମୁଁ ଚାରି ପାଖରେ ପୁରା ଲଗେଇ ଦେଇଛି। ମୁଁ ଆଉ ଗୋଟେ କଦଳୀ ପତ୍ର ମଧ୍ୟ ନେଇଛି, ଅଧିକ ପିଠା ବନେଇଛି ସେଥିପାଇଁ। ଯଦି କମ୍ ପିଠା ବନାଉଛନ୍ତି, ତାହେଲେ ଡାଇରେକ୍ଟ ଆପଣ ଏମିତି ପିଠାକୁ କଦଳୀ ପତ୍ରରେ ଥାପିକି ଡାଇରେକ୍ଟ ପକାଇ ପାରିବେ କରେଇରେ। କିନ୍ତୁ ମୋର ଅଧିକ ପିଠା ଅଛି, ସେଥିପାଇଁ ମୁଁ ଜଲ୍ଦି ବନେଇବା ପାଇଁ 2ଟା କଦଳୀ ପତ୍ର ନେଇଯାଇଛି। ଏଠି ମୁଁ କଡ଼େଇ ଗରମ ହେବା ପାଇଁ ବସେଇ ଦେଇଛି। ମୁଁ ଏଠି ରିଫାଇନ୍ ତେଲ ରଖିଛି ଛାଣିବା ପାଇଁ। ରିଫାଇନ୍ ତେଲ ଗରମ ହେଇଗଲାଣି। ଆପଣ ଏଠି ଘିଅରେ ମଧ୍ୟ ପିଠା ଛାଣି ପାରିବେ। ଏଠି ଦେଖନ୍ତୁ, ମୁଁ ପିଠାକୁ ଏଇଭଳି ସବୁ ଥାପି ନେଉଛି, ଯାହାଦ୍ୱାରା କଦଳୀ ପତ୍ରରେ ତେଲ ଅଛି, ପିଠା ଉଠାଇବା ପାଇଁ ବହୁତ ସହଜ ହେବ। ସବୁତକ ପିଠାକୁ ଏମିତି ହାତରେ ପ୍ରେସ୍ କରିକି ଗୋଲ ସେପ୍ ଦେଇଦେବେ, ଯାହାଦ୍ୱାରା ପିଠା ଦେଖିବା ପାଇଁ ଯେତେ ଲୁକ୍ ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏଠି ମୁଁ ତିଲି ଯେଉଁ ରଖିଥିଲି ଖସଖସ, ତାକୁ ଲାଷ୍ଟରେ ମୁଁ ପିଠା ଉପରେ ଏମିତି ଆପ୍ଲାଏ କରିନେବି, ଯାହାଦ୍ୱାରା ପିଠା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ, କ୍ରିସ୍ପି ମଧ୍ୟ ବହୁତ ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ପିଠା ଏଠି ସବୁତକ ମୁଁ କଦଳୀ ପତ୍ରରେ ଏମିତି ରଖିଦେଇଛି। ଏବେ ମୁଁ ପିଠାକୁ ଛାଣିବି। ମୁଁ ଏଠି ଚେକ୍ କରୁଛି ତେଲ ଗରମ ହେଇଛି କି ନାହିଁ। ମୁଁ ଏଠି ଗୋଟେ ପକେଇକି ଛୋଟଟେ ଦେଖୁଛି। ଦେଖନ୍ତୁ, ଭଲ ଭାବରେ ଗରମ ହେଇଯାଇଛି। ପ୍ରଥମେ ଆପଣ ତେଲକୁ ଭଲ ଭାବରେ ଗରମ କରିନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଠା ହିଁ ଛାଣିବେ। ଲୋରେ ରଖିକି କେବେ ବି ଛାଣିବେନି, ନହେଲେ ପିଠା ଫୁଲିବନି। ଦେଖନ୍ତୁ, ଏଠି ତେଲ ମୋର ଭଲ ଭାବରେ ଗରମ ହେଇଯାଇଥିଲା। ତାପରେ ମୁଁ ମିଡ଼ିୟମ୍ କରିକି ଏମିତି ଗୋଟେ ଗୋଟେ ପିଠା ପକେଇ ନେଉଛି। ଗୋଟେ ପଟ ଭଲ ଭାବରେ ଫୁଲିଲା ପରେ ଆଉ ଗୋଟେ ପଟ ଓଲଟେଇବି। ସଙ୍ଗେ ସଙ୍ଗେ ଆପଣ ଏଠି ଓଲଟେଇବେନି, ନହେଲେ ପିଠା ଭାଙ୍ଗିଯିବ। ଦେଖନ୍ତୁ, ହାଲକା କି ଆପଣ ଏମିତି ଓଲଟେଇ ନେବେ। ଗୋଟେ ପଟ ଦେଖନ୍ତୁ ମୋର ଭଲ ଭାବରେ ଫୁଲିଗଲାଣି। ଆଉ ଗୋଟେ ପଟ ମୁଁ ଏମିତି ଓଲଟେଇ ନେଉଛି। ଏମିତି ଆପଣ ଛାଣିବେ, 2ରୁ 3 ମିନିଟ୍ ଛାଣି ନେବେ ପକେଇକି, ଯାହାଦ୍ୱାରା ପିଠା ଭଲ ଭାବରେ ବନିଯିବ, କଞ୍ଚା ଲାଗିବନି। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ପିଠା ମୋର ଏଠି ହେଇଗଲାଣି। ଏଇଭଳି କଲର୍ ରହିବା ଦରକାର, ଅଧିକ ପୋଡ଼ିବେନି। ଏଠି ମୁଁ ଦେଖନ୍ତୁ ଆଉ ଗୋଟେ ଚାମଚରେ ମୁଁ ଏମିତି ପ୍ରେସ୍ କରିକି ତେଲ ସବୁ କାଢ଼ି ନେଉଛି, କାହିଁକି ନା ଏଇ ପିଠାରେ ତେଲ ବହୁତ ଟାଣିଥାଏ, ତେଲ ମଧ୍ୟ ରହିଥାଏ। ଯଦି ଆପଣ ଅଧିକ ପିଠା ସଙ୍ଗେ ସଙ୍ଗେ ଛାଣୁଛନ୍ତି, ତାହେଲେ ଗୋଟେ ଛଣା ଜାଗାରେ ରଖନ୍ତୁ, ଯେଉଁଥିରେ ତେଲ ସବୁ ବାହାରିଯିବ। ଓଭର ନାଇଟ୍ ରଖିନେବେ, ସକାଳେ ଆପଣ ଆରାମସେ ଖାଇପାରିବେ। ସବୁତକ ପିଠାକୁ ମୁଁ ଏମିତି ଚମଚ ସାହାଯ୍ୟରେ ପ୍ରେସ୍ କରିକି ତେଲ ସବୁ ବାହାର କରିଦେଉଛି, ଯାହାଦ୍ୱାରା ପିଠା ତେଲ ଲାଗିବନି। ଏଇ ପିଠାକୁ ଆପଣ ସଙ୍ଗେ ସଙ୍ଗେ ଖାଇବେନି, 2 ଦିନ ପରେ ନହେଲେ ଗୋଟେ ଦିନ ପରେ ଖାଇବେ, ଦେଖିବେ ଭଲ ଲାଗିବ। ଏଠି ମୁଁ ଆଉ ଥରେ ଦେଖନ୍ତୁ ପକେଇକି ଦେଖାଉଛି। ପ୍ରଥମେ ହୁଏତ ପିଠା ମୋର ଏତେ ଭଲସେ ଫୁଲି ନଥିବ, କିନ୍ତୁ ଏଇ ପିଠା ଦେଖିବେ ମୋର ବହୁତ ସୁନ୍ଦର ଫୁଲିବ। କାହିଁକି ନା ସମସ୍ତଙ୍କର ପ୍ରାୟତଃ ପ୍ରଥମ ପିଠାଟା ଟିକେ ଖରାପ ହେଇପାରେ, ଛିଣ୍ଡିପାରେ। ତାପରେ ଯେଉଁ ପିଠା ବନେଇବେ ସିଏ ଭଲସେ ବନିବ, ପୁରା ଭଲ ଭାବରେ ପରଫେକ୍ଟ ଫୁଲିବ। ଦେଖନ୍ତୁ, ପିଠାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ଫୁଲି ମଧ୍ୟ ଯାଇଛି। ଏଇଭଳି ପ୍ରୋସେସରେ ଆପଣ ଆରିସା ପିଠା ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଫିଡ଼ବ୍ୟାକ୍ ନିହାତି ଦିଅନ୍ତୁ। ଆଉ କିଛି ଡାଉଟ୍ ଥିଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।